ଷ୍ଟୁଡିଓ ଆଲୋଚନାକୁ ମୋ ସହିତ ଅଛନ୍ତି ବ୍ୟୋମକେଶ ରାୟ, ବିଜେଡି ମୁଖପାତ୍ର, ରାଜୀବ ପଟ୍ଟନାୟକ, କଂଗ୍ରେସ ନେତା ଏବଂ ପବିତ୍ର ଦାସ, ବିଜେପି ମୁଖପାତ୍ର। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ପବିତ୍ର ବାବୁ, ଆପଣ କହୁଥିଲେ ଯେ ବର୍ତ୍ତମାନର ଯେଉଁ ବାଲେଶ୍ୱର ଏବଂ ତିର୍ତ୍ତୋଲର କଥା, ବାଲେଶ୍ୱରର କଥାଟା ଟିକେ କ୍ଲିୟର କରନ୍ତୁ। ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସୁକତା, କାହିଁକିନା ଏତେ ହେଭି ୱେଟ୍ଙ୍କ ପ୍ରଚାର ପୁଣି କରୋନା କଟକଣା ଭିତରେ। ଆମେ ଦେଖିଛୁ ତିନିଟି ଯାକ ଦଳ କୌଣସି ବି କରୋନା କଟକଣାକୁ ମାନି ନାହାନ୍ତି। ଯେତେବେଳେ ପ୍ରଚାର କରାଯାଇଥିଲା, ଯେଉଁ ସବୁ ନିର୍ବାଚନ ଅଧିକାରୀଙ୍କ ତରଫରୁ, ନିଜ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ସବୁ ସ୍ୱତନ୍ତ୍ର ଗାଇଡଲାଇନ ରଖାଯାଇଥିଲା, ସ୍ୱତନ୍ତ୍ର ଗାଇଡଲାଇନ 2ରୁ 3 ଦିନ ପର୍ଯ୍ୟନ୍ତ କାମ ଦେଇଥିଲା। ପରବର୍ତ୍ତୀ ସମୟରେ ଏତେ ସଂଖ୍ୟାରେ ଭିଡ଼, ଖାଲି ମାସ୍କ ପରିଧାନ କଲେ ହେବନି, ଯେତିକି ସବୁ କୋଭିଡ ଗାଇଡଲାଇନ ଥିଲା ସେ ସବୁ ଗାଇଡଲାଇନ କୋଉଠି ନା କୋଉଠି ବାଟବଣା ହେଇଛି ଏବଂ ସେଠାରେ ଯେଉଁ ଅଧପତନ ରହିଛି, ଯେଉଁ ନମ୍ବର ସଂଖ୍ୟା କମିବା, ତାକୁ ନେଇ କ'ଣ କହିବେ ଆପଣ?
ନାଇଁ, ଅଧପତନ ଶବ୍ଦଟାକୁ ଆମେ ଗ୍ରହଣ କରିବାକୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ନା ଆମେ।
ତାମାନେ ଆପଣ ବର୍ତ୍ତମାନ ବି ଆଶା ରଖୁଛନ୍ତି ଚେଞ୍ଜ ହୋଇପାରେ?
କହି ରଖେ ଯେ ଆମେ ପ୍ରାରମ୍ଭରୁ କହିଛୁ ଯେ ବାଲେଶ୍ୱରର ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଆଶୀର୍ବାଦ କରିବେ। ଏ କଥାକୁ ଆଜି ବି ଆମେ ଏହି ସମୟ ପର୍ଯ୍ୟନ୍ତ ବି ନୈରାଶ୍ୟବାଦୀ ନୋହୁଁ। ମାତ୍ର 4, 5, 6 ହଜାର ଭୋଟର ଡିଫରେନ୍ସ ଅଛି। ନଗରର ଭୋଟ କାଉଣ୍ଟିଂ ପରେ ଆମେ ନିଶ୍ଚିତ ଅଛୁ ଯେ ତାପରେ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଫଳ ରୂପାୟନ ସେଠି ହେବ। ଏ କଥାରେ ଦ୍ୱିମତ ବି ଏବେ ବି ସୁଦ୍ଧା ଆମେ ନୋହୁଁ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ କୋଭିଡ଼ ଗାଇଡ଼ଲାଇନ୍ କଥା, କୋଭିଡ଼ ଗାଇଡ଼ଲାଇନ୍କୁ ପୂର୍ଣ୍ଣ ମାତ୍ରାରେ ପାଳନ କରି ଭାରତୀୟ ଜନତା ପାର୍ଟି ସେଠି ନିର୍ବାଚନ ମଇଦାନରେ ଥିଲା। ଆପଣଙ୍କର ଯେଉଁମାନେ କହୁଛ, ଯେଉଁ କଥା କହୁଥିଲେ ଯେ ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନକୁ ମାନିବାରେ ବୋଧ ହୁଏ ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍ ଗୋଟିଏ ଲାଇନରେ ଥିଲା, କିନ୍ତୁ ତାକୁ ପାଳନ କରିବା ପାଇଁ ନିର୍ବାଚନ କମିଶନ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ସେଠି ନିଯୁକ୍ତି କରିଥିଲେ, ତାଙ୍କୁ ଭିତିରି ଆଉ ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ, ଯେଉଁ କଥାଟା ପାଳନ ହେବାରେ ବାଧକ ଥିଲା। ଏ କଥା ନିରାଟ ସତ୍ୟ ଅଛି। ତେଣୁ ଆମେ ଅଧପତନ ଯେଉଁ ଶବ୍ଦଟା କହୁଛନ୍ତି, ଅଧପତନ 4-5 ହଜାର ଭୋଟର ଏକର ସେକରରେ ହୁଏ। ଏମିତି ବେଳେବେଳେ ନିର୍ବାଚନ ତ ନୁହଁ, ସବୁ ଭଲ କାମ କରିବାକୁ ଗଲାବେଳେ କେଉଁଠି ନା କାହିଁ ଦୁଷ୍ଟ ଶକ୍ତିମାନଙ୍କର ଆକ୍ରୋଶର ବେଳେବେଳେ ଶିକାର ହେବାକୁ ପଡ଼େ। ଜନତା ଜନାର୍ଦ୍ଦନ କେଉଁଠି କେଉଁଠି ଟିକେ ଶିକାର ହେଇଛନ୍ତି। ବର୍ତ୍ତମାନ ରୁରାଲ କାଉଣ୍ଟିଂ ସରିଛି, ଚାରିଟା ଜୋନ୍ ସେଠି, 26ଟା ପଞ୍ଚାୟତ। ସେ ଚାରିଟା ଜୋନ୍ ଏବଂ 26ଟା ପଞ୍ଚାୟତର କାଉଣ୍ଟିଂ ସରିଛି। ସେଇ ଡିଫରେନ୍ସଟା ଆପଣ ଦେଖୁଛନ୍ତି
ଆଜ୍ଞା ଦେଖନ୍ତୁ, 25ଟା ରାଉଣ୍ଡ ଗଣତି ହେବ ବାଲେଶ୍ୱରରେ, ତା ମଧ୍ୟରୁ 14ଟି ରାଉଣ୍ଡ ଗଣତି ସରି ସାରିଛି।
ବାଲେଶ୍ୱରରେ ତେଣୁ 31ଟା ୱାର୍ଡର ନିର୍ବାଚନ ଯେତେବେଳେ ଆରମ୍ଭ ହେବ, ସେଥିରେ ବି 31ଟା ୱାର୍ଡ ଯେ ପୂର୍ଣ୍ଣାଙ୍ଗ ଆମର ଏକଥା ନୁହଁ, କିନ୍ତୁ ଦୁଇ ଚାରି ୱାର୍ଡ ତାଙ୍କ ସପକ୍ଷରେ ବି ମଧ୍ୟ ଅଛି। ଆଉ 31 ସଂଖ୍ୟାଧିକ ବ୍ୟବସ୍ଥା ମଧ୍ୟ ନଗର ମାନଙ୍କରେ ଭାରତୀୟ ଜନତା ପାର୍ଟି ପଛରେ ଅଛି। ତେଣୁ ଆହୁରି ବି ମଧ୍ୟ 10 ରାଉଣ୍ଡ ରହିଲାଣି। ଆମେ ଏତେ ନୈରାଶ୍ୟବାଦୀ ନୁହଁ, ଆମର ଅଧପତନ ହେଇନି, ଆମେ ବି ଆଗକୁ ବଢ଼ିଛୁ। ଗୋଟେ ଛୋଟ ଛୁଆଟେ, ତା ବାପ ଛେଉଣ୍ଡ ପିଲାଟିଏ, ତା ବାପ ପରିଶ୍ରମ କରି କରି ଯାହାର ଘର ଘାଟି କିଛି ନଥାଇ ଜନତା ଜନାର୍ଦ୍ଦନ ସେବାରେ ଦୀର୍ଘ ସମୟ ଦେଲା ପରେ ତ ବିଧାନସଭାକୁ ଆସିଥିଲା ଏବଂ ସେ ବିଧାନସଭାକୁ ଆସିବାର 2-4 ମାସ ପରେ ତାଙ୍କର ଦେହ ଅସୁସ୍ଥ ହୁଏ ଏବଂ ମାନେ ତାଙ୍କର ଦେହାନ୍ତ ହୁଏ। ଏବଂ ସେ କଥାକୁ ନେଇକି ସେ ପିଲାଟି ଲଢ଼ିବା, ଆଉ ଗୋଟିଏ ପକ୍ଷରେ ପୂର୍ଣ୍ଣ ବୈଭବ ବିକାଶ ସରକାର ପ୍ରଶାସନ ଇତ୍ୟାଦିକୁ ସାଥୀ କରି।
ଆପଣ ଯୋଉ କଥା କହୁଛନ୍ତି ଆଜ୍ଞା, ଯିଏ ବି ଶୁଣିବ ସିଏ ବି ଭାବିବ ଆପଣ ମୋଦି ସରକାରଙ୍କର କଥା କହୁଛନ୍ତି ବା କେନ୍ଦ୍ରରେ ଆପଣଙ୍କର ସରକାର ଅଛି, ତାକୁ ନେଇକି ଆପଣ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ଏବଂ ସେଇ ପ୍ରସଙ୍ଗ ସବୁ କରୁଛନ୍ତି। ତ ଆପଣ କେମିତି କହୁଛନ୍ତି ଯେ ବାପ ଛେଉଣ୍ଡ ପିଲା ଏମିତି ଅବ୍ୟବସ୍ଥା ଅସୁବିଧା ଦେଇକି ଆପଣ ଆଗକୁ ଆସିଲେ ବୋଲି? କେନ୍ଦ୍ର ସରକାରଙ୍କର ତ ହାତ ଥିଲା ନା ଦଳ ଉପରେ।
ପୁରା ମୁଁ ମନା କରୁନାହିଁ, କିନ୍ତୁ ଯେତେବେଳେ ବ୍ୟକ୍ତି ସେଠି ଲଢୁଥିଲା, ସେ ଯୋଉ ବ୍ୟକ୍ତି ଲଢୁଥିଲା,
ସେ ବ୍ୟକ୍ତିର ପଛରେ ବହୁ ସଂଖ୍ୟାରେ ହେଭି ୱେଟ୍ ଥିଲେ ଆଜ୍ଞା, ବହୁ ସଂଖ୍ୟାରେ ହେଭି ୱେଟ୍ ଥିଲେ ତାଙ୍କ ପଛରେ।
ବହୁ ସଂଖ୍ୟାରେ ମାନେ ଏମିତି ଆମେ ପୁରା ଟେଣ୍ଟ ଉଠେଇକି ନଥିଲୁ। ଆପଣଙ୍କର କୋଉଠି କୋଉଠି ହେଇଥିବ, ଆମେ ଷ୍ଟାର କ୍ୟାମ୍ପନର ଯାଇଥିଲେ ଏବଂ ଓଡ଼ିଶାରେ ଥିବା ଷ୍ଟାର କ୍ୟାମ୍ପନର ମାନେ ଯାଇଥିଲେ। ଆମେ ଏମିତି କେନ୍ଦ୍ରରୁ ବି ମଧ୍ୟ ଡାକିନଥିଲୁ। ତେଣୁ ଏ କଥା ନୁହଁ, ଆମେ ତ ନିର୍ବାଚନ ପ୍ରଚାର ଯେମିତି ହେବା କଥା ଆମେ ଚେଷ୍ଟା କରିଛୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମୋଦିଙ୍କର ବିକାଶ ସାଙ୍ଗରେ ମାନସ ଦତ୍ତ ଏବଂ ମଙ୍ଗୁ ଦତ୍ତଙ୍କର ତ୍ୟାଗ ତପସ୍ୟାର କଥା ପହଞ୍ଚେଇବାକୁ ଚେଷ୍ଟା କରିଛୁ।
ଠିକ ଅଛି। କେତେ ଦୂର ଭୋଟର ଆପଣଙ୍କୁ ଗ୍ରହଣ କରୁଛନ୍ତି ତାହା ପୁରା 25 ରାଉଣ୍ଡ ସରିଲା ପରେ ହିଁ ଆପଣଙ୍କ ସହିତ ଆଲୋଚନା କରିବି ଏବଂ ଭୋଟର ମଧ୍ୟ ଆପଣଙ୍କର ସେ ଭ୍ୟୁ ନେବେ।
ଗ୍ରହଣ କରିଛନ୍ତି। ଆପଣ
ନିଶ୍ଚିତ ଭାବରେ। ଟିକେ ଟିକେ ରୋକିବାକୁ ଚାହିଁବୁ। ରାଜୀବ ବାବୁ, କଂଗ୍ରେସର ଯେଉଁ ସ୍ଥିତି ଆମେ ବିଗତ ଇଲେକ୍ସନ ମାନଙ୍କରେ ଦେଖିଛୁ ଏବଂ ଆପଣଙ୍କର ପୂର୍ବରୁ ଯେଉଁ ନେତାମାନେ କିମ୍ବା ଯେଉଁ କର୍ମୀମାନେ ବସିଥିଲେ ସେମାନେ ମଧ୍ୟ କହିଛନ୍ତି, କଂଗ୍ରେସର ଯେଉଁ ସ୍ଥିତି ରହିଛି ସେ ସ୍ଥିତି ଧୀରେ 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 କମି କମି ଚାଲିଛି ଏବଂ ସେ ସଂଖ୍ୟା ତ ବହୁତ କମ ହେଇଗଲାଣି। ତ ଏତେ କମ କ'ଣ ପାଇଁ ହେଉଛି? ଅସୁବିଧା ରହୁଛି କୋଉଠି? ଲୋକଙ୍କ ପାଖକୁ ବର୍ତ୍ତମାନ ବି ପହଞ୍ଚି ପାରିଲେନି ଆପଣ?
ଦେଖନ୍ତୁ, ସର୍ବପ୍ରଥମେ ବାଲେଶ୍ୱର ଏବଂ ତିର୍ତ୍ତୋଲର ଯେଉଁ ଜନତା ଜନାର୍ଦ୍ଦନ ଅଛନ୍ତି, ତାଙ୍କର ଯେଉଁ ମ୍ୟାଣ୍ଡେଟ୍ ରହିଛି ତାକୁ ଆମେ ସମ୍ମାନ ଜଣାଇବା ସହ ନିହାତି ରୂପେ ଯେଉଁ ଫଳାଫଳ ଆସୁଛି ତାହା ଆମ ଦଳ ପାଇଁ, ସମସ୍ତଙ୍କ ପାଇଁ ନୈରାଶ୍ୟଜନକ।
କିନ୍ତୁ ତା ସାଙ୍ଗରେ ମୁଁ ଗୋଟେ କଥା କହିବାକୁ ଚାହିଁବି, କଂଗ୍ରେସ ଦଳ ଯେତେବେଳେ ଉପନିର୍ବାଚନକୁ ଓହ୍ଲେଇଥିଲା, ତାର ଏକମାତ୍ର ଇଏ ଥିଲା ଯେ କଂଗ୍ରେସ ପାର୍ଟି ଯୋଉ ଦୁଇ ଜାଗାରେ ଆମର ପ୍ରାର୍ଥୀ, ଯୋଉ ହିମାଂଶୁ ମଲ୍ଲିକ ହୁଅନ୍ତୁ କିମ୍ବା ମମତା କୁଣ୍ଡୁ ହୁଅନ୍ତୁ, ଏ ଦୁଇ ଜଣ ବହୁତ ଉଚ୍ଚଶିକ୍ଷିତ ଏବଂ ଯୋଗ୍ୟ ପ୍ରାର୍ଥୀ। ଆମେ କେବେ ଏକଥାକୁ ଯିବୁ ନାହିଁ। ସେ ଦୁଇ ଜଣ ମଧ୍ୟ ବହୁତ ଭଲରେ କ୍ୟାମ୍ପେନ୍ ମଧ୍ୟ କରିଥିଲେ, ଲୋକଙ୍କ ପାଖକୁ ଯାଇଥିଲେ, କୋଉଭଳି ଭାବରେ ସରକାରର ବିଫଳତାଠୁ ଆରମ୍ଭ କରିକି ସବୁ ପ୍ରକାର କଥା ଜନତାଙ୍କ ପାଖକୁ ନେଇକି ତାଙ୍କ ନିର୍ବାଚନ ପ୍ରଚାର କରିଥିଲେ। କିନ୍ତୁ ତା ଦେହରେ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଯୋଉଭଳି ଭାବରେ ନିହାତି ରୂପେ ସଂଗଠନର ଯୋଉ ହିସାବରେ କଂଗ୍ରେସ ପାର୍ଟିର ସଂଗଠନରେ ନିହାତି ରୂପେ ଦୁର୍ବଳତା ରହିଛି, ସେଥିପାଇଁ ଆଜି ଧୀରେ ଧୀରେ ଆମର ସଂଗଠନ ଏବଂ ଭୋଟ ରାଜନୀତିରେ ଆମେ ପଛରେ ପଡ଼ିଛୁ। କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବି, ଯୋଉ ହିସାବରେ ଓଡ଼ିଶାରେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି, ଯୋଉ ହିସାବରେ ଓଡ଼ିଶାରେ ନିର୍ବାଚନ ଦେଖିବାକୁ ମିଳୁଛି, ଆଜି ଏଇ ଦିଟା ଉପନିର୍ବାଚନ କଥା ନୁହେଁ, ଆ ପୂର୍ବରୁ ଆପଣ ବିଜେପୁର ଉପନିର୍ବାଚନ ହଉ କିମ୍ବା ପାଟକୁରା ଉପନିର୍ବାଚନ ହଉ, ଏଠି ବର୍ତ୍ତମାନ ନିର୍ବାଚନ ଆଗରୁ ହଉଥିଲା ଇସ୍ୟୁ ବେସିସ୍, ଲୋକାଲ ପ୍ରୋବ୍ଲେମକୁ ନେଇକି, କ୍ୟାଣ୍ଡିଡେଟ କେତେ ଯୋଗ୍ୟ, କ୍ୟାଣ୍ଡିଡେଟ କଣ କରିପାରିବ, ତାକୁ ନେଇକି ହଉଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯୋଉ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଆପଣ କୌଣସି ନିର୍ବାଚନ ମଣ୍ଡଳୀରେ ଦେଖିବେନି ଯେ ବର୍ତ୍ତମାନ ଯୋଉ ପଲିଟିକାଲ ପାର୍ଟି ମାନେ ଓଡ଼ିଶାରେ ରାଜ କରୁଛନ୍ତି, ଯୋଉମାନଙ୍କର ଜନତାଙ୍କ ଉପରେ ଜନତା ଯୋଉମାନଙ୍କୁ ଭରସା କରିକି ସରକାରରେ ବସେଇଛନ୍ତି, ଆଜିକାଲି ସେମାନେ ତାଙ୍କର କ୍ୟାଣ୍ଡିଡେଟ ମଧ୍ୟ ଦେଖିବାକୁ ପ୍ରସ୍ତୁତ ନୁହଁ ଯେ ସେ କ୍ୟାଣ୍ଡିଡେଟ କେତେ ଯୋଗ୍ୟ, ସେ କ୍ୟାଣ୍ଡିଡେଟ କେତେ କଣ କରିପାରିବେ। ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି ବାଲେଶ୍ୱରର। ବାଲେଶ୍ୱରରେ ଯାହାକୁ ପ୍ରାର୍ଥୀ କଲେ, ସେ ପ୍ରାର୍ଥୀ ଡିକ୍ଲେୟାର ହବା ସାଙ୍ଗେ ସାଙ୍ଗେ ତାଙ୍କ ଦଳର ଯିଏ ଜିଲ୍ଲା ସଭାପତି ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, କିମ୍ବା ସେ ପ୍ରାର୍ଥୀ ନିଜେ, ସେ ନିଜେ ମଧ୍ୟ ସ୍ୱୀକାର କଲେ ଯେ ମୁଁ ଏଥିପାଇଁ ଯୋଗ୍ୟ କ୍ୟାଣ୍ଡିଡେଟ ନୁହେଁ, କିନ୍ତୁ ମତେ ଦଳ ଆସ୍ଥା ପ୍ରକଟ କରିଛି, ମତେ ଦେଇଛି, ମୁଁ ଯାହାକୁ ଦଳ ଆସ୍ଥା ପ୍ରକଟ କରିନି ମୁଁ ତା ପାଖରେ ହାତ ପତଉଛି ଯେ ମତେ ସେ ସାହାଯ୍ୟ କରନ୍ତୁ।
ତାହେଲେ କଣ ପାଇଁ ସେ ଆଗରେ?
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯୋଉ ଭଳି ଭାବରେ ଇଲେକ୍ସନ ନିର୍ବାଚନ ଲଢିବା କଥା, ଲୋକାଲ ଇସ୍ୟୁକୁ ନେଇକି ହଉ, କ୍ୟାଣ୍ଡିଡେଟର ଯୋଗ୍ୟତାକୁ ନେଇକି ହଉ, ଆଜି ସେ ଜିନିଷ ଦେଖିବାକୁ ମିଳୁନି। ଏଠାରେ ସରକାରୀ ଦଳ ଯୋଉ ଭଳି ଭାବରେ ତାଙ୍କର ଗୋଟେ ଗୋଟେ ପଞ୍ଚାୟତରେ ଦେଖିବେ ଆପଣ 3-4 ଜଣ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ତାଙ୍କ ଉପରେ ହୁଅନ୍ତୁ, ବିଧାୟକ ମାନେ ତାଙ୍କ ସାଙ୍ଗରେ ନିର୍ବାଚନ ମଣ୍ଡଳୀରେ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତଙ୍କୁ ନେଇକି ନିର୍ବାଚନ ଲଢିକି ଜିତିବା ସମସ୍ତଙ୍କର ଆଶା ରହେ, ସମସ୍ତେ ସେଥିପାଇଁ ଚେଷ୍ଟା କରିବା ଉଚିତ। କିନ୍ତୁ ଗୋଟେ ତାର ଲିମିଟେସନ ଥାଏ, ସେଥିପାଇଁ ଗୋଟେ ଷ୍ଟାର ପ୍ରଚାରକ ଭାବରେ ଗୋଟେ ଲିଷ୍ଟ ତାଲିକା ବାହାରେ, ସେମାନେ ଯାଆନ୍ତି ପ୍ରଚାର କରିବାକୁ। କିନ୍ତୁ ଏଠି ଯୋଉଭଳି ଭାବରେ କଳ ବଳ କୌଶଳ ସମସ୍ତ ପ୍ରକାର ଲଗେଇ ଯୋଉଭଳି ଭାବରେ ନିର୍ବାଚନ ଲଢା ଯାଉଛି, ମୁଁ ଗୋଟିଏ କଥା କହିବି, କଂଗ୍ରେସ ଦଳ ସମସ୍ତ ପ୍ରକାର ଇସ୍ୟୁ ଲୋକମାନଙ୍କର ପ୍ରୋବ୍ଲେମ ନେଇକି ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ଗୋଟେ ଜିନିଷ ନେଇକି ଲୋକମାନଙ୍କ ପାଖକୁ ଯାଇପାରୁନି, ଯାହା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ନେଇ ପହଞ୍ଚୁଛି, ତାହା ହଉଛି ବିପୁଳ ପରିମାଣରେ ଟଙ୍କା।
ଆଚ୍ଛା, ଆଉ ଗୋଟେ କଥା ଆପଣ କହିଲେ ରାଜୀବ ବାବୁ କି ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ କଂଗ୍ରେସ ପହଞ୍ଚି ପାରୁନି ଲୋକଙ୍କ ପାଖରେ, ଟଙ୍କାର ଅଭାବ, ଅର୍ଥର ଅଭାବ ବୋଲି କହିଲେ, ଅର୍ଥର ଅଭାବ ଅଛି, ସେଇଥିପାଇଁ ଆପଣ ସେ ସ୍ଥାନରେ ଜିତାପଟ ହାସଲ କରିପାରୁନାହାନ୍ତି, ଆପଣ ଏହା କହିଲେ। ବାହାର ରାଜ୍ୟ କଥା କହୁଛି, ବାହାର ଯେଉଁ ଯେଉଁ ସ୍ଥାନରେ ଆପଣ ଜିତାପଟ ହାସଲ କରିଛନ୍ତି ସେଠାରେ ଏସବୁ ପ୍ରୟୋଗ କରିଛନ୍ତି ତ, ଅର୍ଥ ବଳ ବାହୁବଳ ଆପଣ ଲଗେଇଥିବେ ନା କଣ?
ଶୁଣନ୍ତୁ, ଆପଣ ଯୋଉ କଥା କହିଲେ ଯେ ଓଡ଼ିଶାରେ କଂଗ୍ରେସ, ମୁଁ ଆପଣଙ୍କୁ ଗୋଟେ କଥା ମୂଳରୁ କହିଥିଲି, ଆମର ସାଙ୍ଗଠନିକ ଯୋଉ ଜିନିଷ, ଯୋଉ ହିସାବରେ ସଂଗଠନକୁ ସୁଦୃଢ କରି ଲୋକମାନଙ୍କ ପାଖରେ ପହଞ୍ଚି ସଂଗଠନକୁ ବଢେଇବା ପାଇଁ ଯୋଉ କାର୍ଯ୍ୟକ୍ରମ ଦରକାର, ନିହାତି ରୂପେ ଆମେ ସେଥିରେ ପଛରେ ଅଛୁ, ଯାହାର ଫଳାଫଳ ଆଜି ଆମେ ପାଉଛୁ। ଏକଥା ମଧ୍ୟ ମୁଁ ମୂଳରୁ କହିଛି। କିନ୍ତୁ ତା ସାଙ୍ଗରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ବିହାର ଆଜି ଆମର ଓଡ଼ିଶାରେ ଚାଲିଥିବା ସାଙ୍ଗରେ ସେଠି ବିହାରରେ ମଧ୍ୟ ନିର୍ବାଚନ ଚାଲିଛି, ସେଠି ମଧ୍ୟ 15 ବର୍ଷ ନୀତିଶ କୁମାରଙ୍କର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦି ଅଛନ୍ତି, ଦୁଇ ଜଣ ମିଶି ଯୋଉଭଳି ଭାବରେ ସେଠି ପ୍ରଚାର ହଉ, ପ୍ରସାର ହଉ, ପଇସା କଥା ହଉ, ଯେକୌଣସି କଥା ହଉ, ମୁଁ ଏଇ କଥା କହିବାକୁ ଚାହିଁବି ଯେ ସବୁ କଥାର ଗୋଟେ ଅନ୍ତ ଥାଏ। ଆଜି ବିହାରବାସୀ 15 ବର୍ଷ ମେ ବି ସେଥିରେ ବାୟସ୍ଡ ହେଇ ସବୁ ପ୍ରକାର ଜୁମଲା
ଆପଣ ପୁଣି ଥରେ ସେ କଥାକୁ ଆପଣ ଏଡେଇ ଦଉଛନ୍ତି। ମୁଁ ଆପଣଙ୍କୁ ଯୋଉ କଥା କହୁଛି, ମୁଁ ବିହାର କଥା ପର୍ଟିକୁଲାର କହୁନି, ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ କଂଗ୍ରେସ ଜିତାପଟ ହାସଲ କରିଛି, ଯେଉଁ ସବୁ ସ୍ଥାନରେ କଂଗ୍ରେସ ବିଜୟୀ ହୋଇଛି ଏବଂ ଶାସନ ଗାଦିରେ ଅଛି, ସେ ସବୁ ସ୍ଥାନରେ କଣ ସେଇ ବାହୁବଳ ଅର୍ଥବଳ ପ୍ରୟୋଗ କରିଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ
ଯଦି ଆପଣ ଏଠି ଯଦି ଆଙ୍ଗୁଠି ଉଠାଉଛନ୍ତି, ତାହେଲେ ସେପଟରେ ବି ଆପଣ ଆଶା ରଖନ୍ତୁ କିମ୍ବା ଆଶଙ୍କା ବି କରିବା ଉଚିତ କି ସେପଟୁ ଆଙ୍ଗୁଠିଟି ବି ଆପଣଙ୍କ ଉପରେ ଉଠିପାରେ। ଠିକ ଅଛି, ବ୍ୟୋମକେଶ ବାବୁ, ଟିକେ ଆପଣଙ୍କର ରିଆକ୍ସନ, ଏଇ ଯୋଉ ଅଭିଯୋଗ ରହିଲା କଂଗ୍ରେସର।
ଦେଖନ୍ତୁ, ମାନେ କଂଗ୍ରେସ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଗୋଟେ ମାନେ ଡିବାକିଲ ହେଇଛି, ଡିଜାଷ୍ଟର୍ସ ଗୋଟେ କଂଗ୍ରେସ ଦଳ ଭିତରେ ହେଇଛି।
ଏବଂ ଓଡ଼ିଶାରେ ମଧ୍ୟ ସେମାନେ ଅମାନତ ହରାଇବା ପରିସ୍ଥିତିରେ ଅଛନ୍ତି, ଆପଣ ଦୁଇଟା ଜାଗାରେ ଦେଖୁଥିବେ। ତେଣୁ ସିଏ କ'ଣ କହିଲେ କ'ଣ ନ କହିଲେ ମୁଁ ସେ ଉପରେ ମତାମତ ଦେବିନି। ବିଜୁ ଜନତା ଦଳ କ୍ରମାଗତ ଭାବରେ 20 ବର୍ଷ ଧରିକି ନବୀନ ବାବୁଙ୍କୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ସରକାରରେ ବସେଇଛନ୍ତି। କେବଳ MLA, MP election ନୁହଁ, ପଞ୍ଚାୟତ ଇଲେକ୍ସନ, ଅର୍ବାନ ଇଲେକ୍ସନ ସବୁଥିରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ ଅଛି। କେବଳ ବାଲେଶ୍ୱର କଥା ଆମେ କହିବାନି, ଆଜି ତ ଆମର 113 ବିଧାୟକ ସମଗ୍ର ଓଡ଼ିଶାରେ ଜିତିଛନ୍ତି। ତେଣୁ ଲୋକ ବାଲେଶ୍ୱରରେ ଦେଖୁଛନ୍ତି ଯେ ନବୀନଙ୍କ ସରକାର ଆଗକୁ ରହିବ। ତେଣୁ ଯେହେତୁ ସରକାର ରହିବ ଆହୁରି 3.5 ବର୍ଷ, ତେଣୁ ନିଶ୍ଚିତ ଭାବରେ ନବୀନଙ୍କ ପ୍ରତି ଲୋକଙ୍କ ଯେଉଁ ଆଶୀର୍ବାଦଟା, ଭଲ ପାଇବାଟା ଏବଂ ତାଙ୍କ ଭୋଟଟା ମଧ୍ୟ ନବୀନଙ୍କ ପ୍ରତି ରହିଛି, ଭଲ ପାଇବା ରହିଛି। ଏବଂ ଯେଉଁ କଥା କହିଲେ କ୍ୟାଣ୍ଡିଡେଟ୍, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏଇଟା ଗୋଟେ ହାୱା ଉଠିଥିଲା ଯେ କ୍ୟାଣ୍ଡିଡେଟ୍ ଆସିକି କହିଲେ ମୁଁ ଯୋଗ୍ୟ ପ୍ରାର୍ଥୀ ନୁହଁ, ଏଇଟା ଭୁଲ କଥା। କ୍ୟାଣ୍ଡିଡେଟ୍ ଯୋଗ୍ୟ ପ୍ରାର୍ଥୀ। ସେ ଆଗରୁ ସେଠି କାଉନସିଲର ଥିଲେ, ତାଙ୍କ ଭାଇ ତିନିଥର ଚେୟାରମ୍ୟାନ୍ ଥିଲେ, ଦୁଇଥର ତାଙ୍କ ଭାଉଜ ଥରେ ଚେୟାରମ୍ୟାନ୍ ଥିଲେ। ତ ପଲିଟିକାଲ ଫ୍ୟାମିଲିକୁ ସେ ବିଲଙ୍ଗସ୍ କରନ୍ତି। ଜଣେ ଭଲ ପର୍ସନାଲିଟି, ନିଷ୍କପଟ, ନିଷ୍କଳଙ୍କ ଲୋକ, ବ୍ୟକ୍ତିତ୍ୱ ବୋଲି ତାଙ୍କୁ ଦିଆଯାଇଛି। ଏବଂ ଆମ ଦଳ ଭିତରେ କାହିଁକି ତାଙ୍କୁ ଟିକେଟ୍ ଦିଆଗଲା, କ'ଣ କରାଗଲା, ସେଇଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ମୁଁ କହିବି ଯେ ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍କୁ ସେଠି ଦଳ ପକ୍ଷରୁ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ କରାଯାଇଥିଲା ଏବଂ ଯାହାର ଫଳାଫଳ ସ୍ୱରୂପ ଆମେ ହାରି ଯାଇଥିଲୁ ସେଠି। ପାଖାପାଖି 12,500 ଭୋଟ ଆମେ କମ୍ରେ ଥିଲୁ। ତାଙ୍କ ବିଜେପିର ବିଧାୟକଙ୍କ ଦେହାନ୍ତ ପରେ ତାଙ୍କ ଗୋଟେ ସିମ୍ପାଥି ଫ୍ୟାକ୍ଟର ମଧ୍ୟ ଇଣ୍ଟର ମାନେ କାମ କରୁଥିଲା। ଆମ ଦଳ ଭିତରେ ବି ଟିକେ ପ୍ରୋବ୍ଲେମ୍ ଥିଲା। ତ ଏଇସବୁ ବିଭିନ୍ନ ଘଟଣାକୁ ଦେଖିକି ଆମେ ଯେଉଁଭଳି ଭାବରେ କ୍ୟାଣ୍ଡିଡେଟ୍ ସେଠି ଦିଆଯାଇଥିଲା ପ୍ରାର୍ଥୀ ଏବଂ ନିର୍ବିବାଦୀୟ ପ୍ରାର୍ଥୀ, ଆମେ ଭଲ ପୋଜିସନରେ ଅଛୁ ଏବଂ ଲିଡ୍ ଆମେ କରିଛୁ। ଭଲ ଯେତିକି ଆମେ ଆଶା କରିଥିଲୁ ସେଇ ଅନୁସାରେ ଆମେ ଲିଡ୍ କରିଛୁ।
ଠିକ ଅଛି ବ୍ୟୋମକେଶ ବାବୁ, ଆପଣଙ୍କୁ ଅଧିକ ମଧ୍ୟ ଆଲୋଚନା କରିବି ପରବର୍ତ୍ତୀ ସମୟରେ। ଆମ ସହିତ ଜେଡିୟୁ ନେତା ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ଆମେ ଦେଖୁଥିଲେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ କହୁଛି, ଏକ୍ଜିଟ୍ ପୋଲର ଆକଳନ ଏବଂ ଟ୍ରେଣ୍ଡ ଭିତରେ ଟାଲି କରି ଆପଣ ମଧ୍ୟ କହୁଥିଲେ, କିନ୍ତୁ ବାକି ଯେଉଁ ଛୋଟ ଛୋଟ ଦଳର ଏଥର ଅଭ୍ୟୁଦୟ ହେଇଛି, ବହୁତ ଗୁଡ଼ିଏ ଛୋଟ ଦଳର ଏଥର ଅଭ୍ୟୁଦୟ ହେଇଛି, ପପୁ ଯାଦବଙ୍କ ଦଳ ହେଉ କିମ୍ବା ଓୱେସିଙ୍କ ଦଳ ହେଉ, ଏଇ ଯେଉଁ ଛୋଟ ଛୋଟ ଦଳର ଅଭ୍ୟୁଦୟ ହେଇଛି ଏଇ ନିର୍ବାଚନରେ, ପର୍ଟିକୁଲାର ଏଇ ବିଧାନସଭା ନିର୍ବାଚନରେ, ସେ ସବୁ ଦଳର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିବ? ନିର୍ଣ୍ଣାୟକ ଭୂମିକା ସେମାନେ ତୁଲାଇ ପାରିବେ କି? ଆପଣଙ୍କର ମତ କ'ଣ ରହୁଛି?
ଯଦି ଗୋଟେ ବାଲାନ୍ସଡ ଜନମତ ହେବ ବା ଅଧା ଅଧା ହେବ ସିଟ୍ ଦୃଷ୍ଟିରୁ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଭୂମିକା ରହିବ। କିନ୍ତୁ ମୋତେ ଲାଗୁନାହିଁ ଯେ ଶେଷ ବେଳକୁ ନିଶ୍ଚୟ 4 ହଉ 5 ହଉ ଏପଟ ସେପଟ ହେଇକରି ଜଣେ ସ୍ଥିର ସରକାର ଦେଇପାରିବେ। ଥରେ ଯଦି ମେଜରିଟି ହେଇଗଲା, ବିହାର ଯେଉଁ ରାଜନୀତି, ଯେଉଁ ବର୍ଗ ରାଜନୀତି, ସେଥିରେ ସ୍ଥିର ସରକାର ହିଁ ହେବ। କାରଣ ଯଦି ସ୍ଥିର ସରକାର ନ ହେବ ତାହେଲେ ଭୋଟର ମଧ୍ୟ ବିରକ୍ତ ହେଇଯିବେ ଯାହାଙ୍କୁ ଦେଇଛନ୍ତି। ବିଭିନ୍ନ ଭୋଟର, ଆମେ ଯେତେ କହିଲେ ମଧ୍ୟ ଭାଇଚାରା କଥା କିମ୍ବା ବିକାଶ କଥା ନିଜେ ନୀତିଶ କୁମାର ସ୍ୱୀକାର କରିଛନ୍ତି ଯେ ଯେତେ ଲୋକଙ୍କୁ ସଚେତନ କରେଇବା କଥା ସେ କରିପାରିଲେ ନାହିଁ, ସେ ପୁଣି ଜାତିକି ଫେରିଗଲା, ଯାହାଫଳରେ ତାଙ୍କୁ ମଧ୍ୟ କିଛି ଜାତି କାର୍ଡ଼ ଖେଳିବାକୁ ପଡ଼ିଲା, ଯାହାଫଳରେ ଯାଦବମାନଙ୍କୁ ଯାଦବଙ୍କ ବିରୁଦ୍ଧରେ ଦେଲେ। ଯେଉଁଠି ସେ ଧରନ୍ତୁ ତେଜସ୍ୱୀ ଯାଦବଙ୍କୁ ଦେଲେ, ତାଙ୍କ ବିରୁଦ୍ଧରେ ସେ ଯାଦବ କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିଲା, କିମ୍ବା ଅନ୍ୟ କୌଣସି ଜାଗାରେ ସେଇଭଳି କାମ କରିବାକୁ ପଡ଼ିଲା ଯେଉଁଟା ସେ କରିପାରିନଥାନ୍ତେ ଅନ୍ୟବେଳେ ସାଧାରଣ ଭାବରେ ନୀତି ଦୃଷ୍ଟିରୁ। ତେଣୁ ବିହାରରେ ଗୋଟେ ଟ୍ରାଞ୍ଜିଟାରୀ ଫେଜ୍ ଆସିଛି। ଏ ନିର୍ବାଚନରେ ଯଦି ନୀତିଶ କୁମାର ଜିତି ଯାଆନ୍ତି ତାହେଲେ ପୁରା ଭାଇଚାରାଟାକୁ ସିଏ ବିହାର ମାଟି ସହିତ ଜଡ଼ିତ କରିଦେବେ। କାରଣ ବିହାରରେ ଯେଉଁ ବିଜେପି ଦଳ ସିଏ ମଧ୍ୟ ଅନ୍ୟ ଜାଗା ଅପେକ୍ଷା ଅଧିକ କମ୍ୟୁନାଲ ନୁହଁ, କାହିଁକିନା ସେ ଦଳ ମଧ୍ୟ ଓଡ଼ିଶା ଭଳିଆ ଜୟପ୍ରକାଶ ନାରାୟଣ ଆନ୍ଦୋଳନରୁ ଆସିଥିଲା। ଓଡ଼ିଶାରେ ବିଜେପି ଯେଉଁ ପୁରୁଣା ଜନସଂଘ ତାର ସ୍ଥିତି କିଛି ନଥିଲା। ଆମମାନଙ୍କ ସାଙ୍ଗରେ ସେମାନେ ଥିଲେ କଂଗ୍ରେସ ବିରୋଧୀ ଆନ୍ଦୋଳନରେ। ତାଙ୍କର ଯିଏ ବିଶ୍ୱଭୂଷଣ ହରିଚନ୍ଦନ, ଯିଏ ତାଙ୍କର ବଡ଼ ନେତା, ମୋର ଜଣେ ମୁରବୀ, ସିଏ 4000 ଭୋଟ ଜମା ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ପୁଣି ସବୁଠୁ ପପୁଲାର ଲିଡର ହେଲେ। ତ ଏଇଥିପାଇଁ ହେଲେ ଯେ ସେ ଏମର୍ଜେନ୍ସିରେ ଜେଲ୍ ଯାଇଥିଲେ। ରୁଦ୍ରନାରାୟଣ ପାଣି ଯେତେବେଳେ 11 ଶ୍ରେଣୀରେ ପଢ଼ୁଥିଲେ, ମୋର ସାନ ଭାଇ ଭଳିଆ, ସିଏ ମଧ୍ୟ ଜେଲ୍ ଯାଇଥିଲେ ସତ୍ୟାଗ୍ରହ କରିକିରି। ତେଣୁ ସେତେବେଳେ ଯେଉଁମାନେ ଏମର୍ଜେନ୍ସିରେ ଜୟପ୍ରକାଶ ଆନ୍ଦୋଳନରେ ଯାଇକିରି ନେତା ହେଇଥିଲେ, ସେଇମାନେ ସେ ଧାରାଟାକୁ ଓଡ଼ିଶାରେ, ବିହାରରେ ଆଉ କେତେ ଗୁଡ଼ିଏ ଜାଗାରେ ସେ ତାକୁ ବଜାୟ ରଖିଛନ୍ତି। ତେଣୁ ତାଙ୍କର ଟିକେ କଳଙ୍କ କମ୍ ହେଇଛି। ଆଉ ଯେଉଁ ଜାଗାରେ ଧର୍ମ ନାଁରେ କେବଳ ଦଳ କରୁଛନ୍ତି ସେ ଜାଗାରେ ନିଶ୍ଚିତ ଭାବରେ ବିଜେପି କ୍ଷତିଗ୍ରସ୍ତ ହେବ। ଯଦି ଭାଇଚାରାଟା ଚାଲିବ, ଯେଉଁଟା ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ, ଯେଉଁଟା ଟ୍ରମ୍ପ ସେଠି ଭାଙ୍ଗିବାକୁ ଚେଷ୍ଟା କରିକିରି ଆମେରିକା ଲୋକ ତାଙ୍କୁ ବିଦା କଲେ, ସେମିତି ଭାରତରେ ଯେଉଁମାନେ ଭାଇଚାରାକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ଜାତି ନାଁରେ, ଧର୍ମ ନାଁରେ ବିକାଶକୁ ଅବହେଳା କରିକିରି ଭୋଟ ନେବାକୁ ଚାହିଁବେ, ସିଏ ନିଶ୍ଚୟ କ୍ଷତିରେ ପଡ଼ିବେ। ସେଇ କଥା ଜାଣିକିରି ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ଶେଷ ବେଳକୁ ବାପାଙ୍କୁ ଏଡ଼େଇ ଦେଇକିରି ଚାକିରି କଥା କହିଲେ। କାରଣ ସେ ଖବର ନେଲେ, ଯେତେବେଳେ ଲୋକଙ୍କ ସାଙ୍ଗରେ ମିଶିଲେ, ସେତେବେଳେ ସେ ଖବର ନେଲେ ଯେ ଅର୍ଥନୈତିକ କାର୍ଯ୍ୟକ୍ରମଟା ମୁଖ୍ୟ ହେଇଯାଇଛି ଯୁବ ସମାଜ ଆଗରେ। ବର୍ତ୍ତମାନ ଆଉ ଜାତି ଧର୍ମ ନାଁରେ ଯେଉଁମାନେ ମୁଲା ପଣ୍ଡିତ, ସିଏ ଆଉ ତାଙ୍କୁ ଲୋକଙ୍କୁ ଭଳେଇ ପାରୁନାହାନ୍ତି। ବହୁତ ତଥ୍ୟ ମଧ୍ୟ ଭୁଲ ଭାବରେ ଦିଆଯାଉଛି। ଯେମିତି କୁହାଯାଏ ମୁସଲମାନ ମାନେ ଦେଶଦ୍ରୋହୀ, କିନ୍ତୁ ଦେଖିଲା ବେଳକୁ ପରମବୀର ଚକ୍ର ମୁସଲମାନ ହିଁ ପାଇଛି। ଅବଦୁଲ ହମିଦ ପରମବୀର ଚକ୍ର ପାଇଲା, ବ୍ରିଗେଡିୟର ଉସ୍ମାନ ମହାବୀର ଚକ୍ର ପାଇଲେ ଏବଂ ପାକିସ୍ତାନ ସାଙ୍ଗରେ ଲଢ଼ିକିରି ପାଇଲେ। ଏବଂ ଆମର ଯେତେକ ସ୍ପାଇ ରିଙ୍ଗ ଧରା ପଡ଼ିଛି, ମୁଁ କାହିଁକି ଏକଥା କହୁଛି, ବାଲେଶ୍ୱରରେ ଯେଉଁ ମୋର ବିଜେପି ବନ୍ଧୁ କହିଲେ ଯେ ବାଲେଶ୍ୱରରେ ସିଏ ଅନ୍ୟ କେଉଁ କାରଣରୁ ହାରୁଛନ୍ତି, ସେ କାରଣ ନୁହଁ। ବାଲେଶ୍ୱରଟା ହେଉଛି ଗୋଟେ ସିକୁଲାର ଜାଗା। ସେ ସେଠି କୌଣସି କାରଣରୁ ରୁଲିଂ ପାର୍ଟି ବିରୁଦ୍ଧରେ ଯାଇକିରି ବିଜେପିକି ଦେଇଥିବେ, କିନ୍ତୁ ଆଜି ଦିନରେ ସେଠି ବିଜେଡି ପାଇବାଟା ସୁନିଶ୍ଚିତ, କାହିଁକିନା ଯେଉଁମାନେ ସେକୁଲାର ଲୋକ ସେମାନେ ବିଜେଡି ଦେବେ।
ତାମାନେ ଆପଣ ମଧ୍ୟ ଚିତ୍ତରଞ୍ଜନ ବାବୁ ଆପଣ ମଧ୍ୟ ଚିତ୍ତରଞ୍ଜନ ବାବୁ କହୁଛନ୍ତି କି ବାଲେଶ୍ୱର, ତିର୍ତ୍ତୋଲ ଦିଟା ଯାକ ବିଜେଡି ହାତକୁ ଯିବ?
ତିର୍ତ୍ତୋଲ ତ ନିଶ୍ଚୟ ଯିବ। ତିର୍ତ୍ତୋଲ ଏଇଥିପାଇଁ ଯିବ ଯେ ସେଠି ବିଷ୍ଣୁ ଦାସ ପୁରୁଣା ଜନତା ଦଳ।
ଠିକ ଅଛି। ଠିକ ଅଛି ଚିତ୍ତରଞ୍ଜନ ବାବୁ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ପବିତ୍ର ବାବୁ, ବର୍ତ୍ତମାନ ଯୋଉ ବିହାର କଥା ଆମେ ଆଲୋଚନା କରୁଥିଲେ, ଛୋଟ ଛୋଟ ଦଳର ଭୂମିକା ଏବଂ ବିଶେଷ କରି ଏଲଜେପିର ଯୋଉ କଥା, ଚିରାଗ ପାସୱାନ ଜଣେ ଯୁବ ନେତୃତ୍ୱ ହିସାବରେ ଯେଉଁ ଯୁକ୍ତି ରଖିଥିଲେ ଯେ ନୀତିଶଙ୍କ ଏଗେନଷ୍ଟରେ ଯିବେ କିନ୍ତୁ ବିଜେପି ଏଗେନଷ୍ଟରେ ନୁହେଁ, ମୋଦି ସରକାରଙ୍କ ସପକ୍ଷରେ ଯିବେ କିନ୍ତୁ ନୀତିଶକୁ କୌଣସି ପ୍ରକାର ଫେଭର କରିବେନି, ନୀତିଶକୁ ବିରୋଧ କରିବେ। ବର୍ତ୍ତମାନ ଚିରାଗ ପାସୱାନଙ୍କ ଦଳ ମାନେ ଏଲଜେପିଠୁ ଆପଣ କ'ଣ ଆଶା ରଖୁଛନ୍ତି? କେତେ ମାତ୍ରାରେ ଭୋଟ ପରସେଣ୍ଟେଜ ତାଙ୍କ ଖାତାକୁ ଯାଇପାରେ କିମ୍ବା କେତେ ହାନିରେ ରହିପାରେ ଅନ୍ୟ ଦଳ ଗୁଡ଼ା?
ନାଇଁ, ବିହାର କ୍ଷେତ୍ରରେ ଚିରାଗ ପାସୱାନର କଥାକୁ ସେ ନିଜ ସ୍ଥିତି ବଞ୍ଚେଇବାକୁ ଯାଇ ଆଉ ସେ ତାଙ୍କର ଉଦ୍ୟମ କଲେ। ସେ କାହାକୁ ସାଥିରେ ନେବେ, କାହାକୁ ନେବେ ନାହିଁ, କେଉଁ ବିଚାରକୁ ପାଖରେ ନେବେ, ସେ ସିଦ୍ଧାନ୍ତରେ ପହଞ୍ଚିବାର ବୋଧେ ଅପରିପକ୍ୱତା ତାଙ୍କ ପାଖରେ ଥିଲା, ଯେଉଁଥିପାଇଁ କି ସେ ଏ କଥାକୁ ବିରୋଧ କରିବା ଏବଂ ଏସବୁ ଦଳ ତିଆରି କରିବା। ବାପାଙ୍କ ଅନ୍ତେ ସେ ଆଉ କ'ଣ କରିଥାନ୍ତେ ରାଜନୀତି? ତାଙ୍କର ବାପାଙ୍କର ଯେଉଁ ନିର୍ଦ୍ଦିଷ୍ଟ ପରସେଣ୍ଟେଜ ଅଫ୍ ଭୋଟ, ଯେଉଁ କଥା ଚିତ୍ତ ଭାଇ କହୁଥିଲେ, କେଉଁ କେଉଁ ଚିତ୍ତ ଭାଇ କହୁଥିଲେ ଯେ ଆମେ ସବୁ ଜୟପ୍ରକାଶଜୀଙ୍କର ଆନ୍ଦୋଳନରୁ ଆରମ୍ଭ ହେଇଛୁ, ସେ ଜୟପ୍ରକାଶଜୀଙ୍କ ଆନ୍ଦୋଳନର ତ୍ୱରାନ୍ୱିତ କରିବାର ବ୍ୟବସ୍ଥା ଭାରତୀୟ ଜନସଂଘ ରଖିଥିଲା ଚିତ୍ତ ଭାଇ। ଏ କଥାକୁ ପୂର୍ଣ୍ଣ ନେତୃତ୍ୱ ଦେଇ ସାରା ଭାରତବର୍ଷରେ ସର୍ବାନ୍ତୀକରଣ, ସର୍ବସ୍ପର୍ଶୀ କରାଇବାର ବ୍ୟବସ୍ଥାରେ ଥିଲା। ସେକୁଲାର କୋଉଦିନ ଭାରତୀୟ ଜନତା ପାର୍ଟି ବା ଜନସଂଘ ନଥିଲା ଏ କଥାକୁ। ତେଣୁ ତାଙ୍କର ନିର୍ଦ୍ଦିଷ୍ଟ ଜାତିବାଦକୁ ବିଶ୍ୱାସ କରି ବିହାରରେ ଚାଲେ, ଆଜି ନାହିଁ, କଂଗ୍ରେସ ପିରିୟଡ଼ରୁ ବି ମଧ୍ୟ, ଜଗନ୍ନାଥ ମିଶ୍ରଙ୍କ ପିରିୟଡ଼ରୁ ଆପଣ ହିସାବ କରି ଦେଖନ୍ତୁ, ସ୍ୱାଧୀନ ଭାରତର ପୂର୍ବରୁ ବି ମଧ୍ୟ ନେହେରୁଙ୍କ ଅବସ୍ଥାକୁ ଦେଖନ୍ତୁ, ସେଠି କ'ଣ କରିଥିଲେ ସେମାନଙ୍କର ଜାତିବାଦ ନାଁରେ। ସେ ଜାତିବାଦ ଦୀର୍ଘ ସମୟ ଧରି ବଞ୍ଚିଥିଲା, ଜାତୀୟତାବାଦରେ 2014 ମସିହାରେ ପରିଣତ ହେଲା। ଚିରାଗ ପାସୱାନ ବି ମଧ୍ୟ ବାପାଙ୍କର ଯେଉଁ ପାସୱାନ ଜାତିର ଯେଉଁ ତାଙ୍କର ଯେଉଁ ଇଜମର ଭୋଟଟା, ତାଙ୍କ କାଷ୍ଟର ଭୋଟଟାକୁ ରଖିବା ପାଇଁ ଦଳ ତିଆରି କଲେ। ଯେଉଁ କଥାଟାକୁ ଏଠିରେ ସାମିଲ କଲେ, ନୀତିଶଙ୍କ ସାଙ୍ଗରେ ବା ଏନଡିଏରେ ସାମିଲ କଲେ କାଳେ ହଜମ ହେଇଯିବେ ଭୟ କରିକି ସେ ଗୋଟେ ଦଳ, ଅଲଗା ଦଳ ତିଆରି କଲେ ଏବଂ ଦଳରେ ଖୁଆଟାକୁ ବା ମେରୁଦଣ୍ଡଟାକୁ କାହାକୁ କରିବେ ଚିନ୍ତା ନ କରି ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଗଲେ। ଆମେ ବି ମଧ୍ୟ ଏ କଥାକୁ ମିତ୍ରତାର ବ୍ୟବସ୍ଥାକୁ ବା ଗଠବନ୍ଧନର ନିୟମକୁ, ନୀତିକୁ ବୈଚାରିକ ପୃଷ୍ଠଭୂମିରେ ରଖିଛୁ। ଆମେ ବେଳୁ ଆଜି ସମସ୍ତେ ଚିତ୍ତ ଭାଇ ଓଗରେ ନୀତିଶଜୀ ବି ମଧ୍ୟ ଏ କଥାକୁ ବୋଧେ ପାରେ ପାରେ ତାଙ୍କ ଦଳ ସ୍ୱୀକାର କରୁଛି ଯେ ଏକ୍ଜିଟ୍ ପୋଲ ବୋଧେ।
ବିଲକୁଲ, ବର୍ତ୍ତମାନ ଯେହେତୁ ଆକଳନ ଚାଲିଛି ଏବଂ ଭୋଟ ଗଣତି ଚାଲିଛି, ସବୁଯାକ ସ୍ଥାନରେ କିମ୍ବା ସବୁଯାକ।